ଆଜି ରାଜ୍ୟରେ ପୁଣି 2800ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି କରୋନା ପଜିଟିଭ୍ ସଂଖ୍ୟା 2819 ରହିଛି ଗତ 24 ଘଣ୍ଟା ଭିତରେ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। 1691 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1128 ଜଣ ସ୍ଥାନୀୟ ଅଞ୍ଚଳରୁ, ଆଉ 2819 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ଦ୍ୱିତୀୟ ଥର ପାଇଁ 2800ରୁ ଅଧିକ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି ଗୋଟିଏ ଦିନରେ। କାରଣ ଗତକାଲି କିଛିଟା କମ୍ ଥିଲା, କିନ୍ତୁ ତା ପୂର୍ବଦିନ ଆମେ ଦେଖିଥିଲେ ଯେ 2800ରୁ ଅଧିକ ରୋଗୀ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ। ତେଣୁ ବର୍ତ୍ତମାନ ସମୟରେ ପିକ୍ରେ ରହୁଛି ଏବଂ ଧୀରେ ଧୀରେ ଏ ସଂଖ୍ୟା ବଢ଼ିବ, ଏ ଆଶଙ୍କା ମଧ୍ୟ କରାଯାଉଛି। ଯେଉଁ ସୂଚନା ଆସୁଛି ଯେ ଅନେକ ଜିଲ୍ଲାରେ ବର୍ତ୍ତମାନ 100ରୁ ଅଧିକ ପଜିଟିଭ୍ ସଂଖ୍ୟା ରହୁଛି। ଆମେ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କୁ କିଛି ମିନିଟ୍ ଭିତରେ ରଖିବୁ ଆପଣଙ୍କ ପାଖରେ। ବର୍ତ୍ତମାନ ସୁଦ୍ଧା 24,582 ଜଣ ସକ୍ରିୟ ସଂକ୍ରମିତ ରହିଥିବା କଥା କୁହାଯାଉଛି। ରାଜ୍ୟରେ 2819 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କିନ୍ତୁ ସ୍ଥିତି ସାମାନ୍ୟ ଆଶ୍ୱସ୍ତ କରୁଛି ସମସ୍ତଙ୍କୁ। ଧୀରେ ଧୀରେ ସଂଖ୍ୟା କମୁଛି, କାରଣ ଗଞ୍ଜାମରେ 192 ଜଣ କରୋନା ଆକ୍ରାନ୍ତ ଆସିଛନ୍ତି ଗତ 24 ଘଣ୍ଟା ଭିତରେ। ଏପଟେ କି ଯେଉଁ ଜିଲ୍ଲାଗୁଡ଼ିକରେ 100ରୁ ଅଧିକ ରହିଛନ୍ତି ଆକ୍ରାନ୍ତ, ସେମାନଙ୍କ ସମ୍ପର୍କରେ କହି ରଖୁଛୁ। ସେ ଜିଲ୍ଲାଗୁଡ଼ିକ ସମ୍ପର୍କରେ ବାଲେଶ୍ୱରରେ 105 ଜଣ ଆକ୍ରାନ୍ତ ଆସିଛନ୍ତି 24 ଘଣ୍ଟା ଭିତରେ, ବରଗଡ଼ରେ 136 ଜଣ ଆକ୍ରାନ୍ତ ଆସିଛନ୍ତି, କଟକରେ 257, ଢେଙ୍କାନାଳରେ ଶତକ ଛୁଇଁଛି, ଅର୍ଥାତ୍ ଢେଙ୍କାନାଳ 100 ଜଣ ଆକ୍ରାନ୍ତଙ୍କୁ ଦେଖିଛି ଗତ 24 ଘଣ୍ଟା। ଗଞ୍ଜାମରେ ସ୍ଥିତି ସାମାନ୍ୟ ସୁଧୁରୁଛି, ଗଞ୍ଜାମରେ 192 ଜଣ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟା ଭିତରେ। ଏପଟେ ଯାଜପୁରରେ 120 ଆକ୍ରାନ୍ତଙ୍କର କଥା ଆସିଛି। କିନ୍ତୁ ସବୁଠୁ ଚିନ୍ତାଜନକ ରହୁଛି ଖୋର୍ଦ୍ଧାର କଥା, କାରଣ ଖୋର୍ଦ୍ଧା ଗତ କିଛି ଦିନ ଭଳି ଆଜି ମଧ୍ୟ 443 ଜଣ ପଜିଟିଭଙ୍କୁ ଦେଖିଛି ଗତ 24 ଘଣ୍ଟା ଭିତରେ। ମୟୂରଭଞ୍ଜ ଚିନ୍ତା ବଢ଼ାଉଛି, କାରଣ ପ୍ରଥମ ଥର ପାଇଁ 200ରୁ ଅଧିକ ଆକ୍ରାନ୍ତ ଆସିଛନ୍ତି ମୟୂରଭଞ୍ଜରେ। ମୟୂରଭଞ୍ଜରେ 219 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କେବଳ ଏତିକି ନୁହେଁ, ତା ସହିତ ପୁରୀରେ ମଧ୍ୟ 109 ଜଣ ଆକ୍ରାନ୍ତ, ରାୟଗଡ଼ାରେ 147 ଆକ୍ରାନ୍ତ ଏବଂ ସମ୍ବଲପୁରରେ 143 ଆକ୍ରାନ୍ତ। 11ଟି ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ଆକ୍ରାନ୍ତ ଆସିଛନ୍ତି ଏବଂ ତାରି ଭିତରେ ସବୁଠୁ ଅଧିକ ଚିନ୍ତାଜନକ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 443 ଜଣ ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 75,537 ଛୁଇଁଛି, ଯାହା ଭିତରେ 50,503 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 24,582ଟି ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। ଆଉ ଗତ 24 ଘଣ୍ଟାରେ 1927 ଜଣ ସୁସ୍ଥ ହୋଇ ଘରକୁ ଫେରିବା କଥା ମଧ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 12,33,805 ଜଣଙ୍କର ଟେଷ୍ଟ କରାଯାଇ ସାରିଲାଣି। ଏନେଇ ମଧ୍ୟ ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 11ଟି ଜିଲ୍ଲାରେ 100ରୁ ଅଧିକ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ସମ୍ବଲପୁରରେ 145, ରାୟଗଡ଼ାରେ 147, ପୁରୀରେ 109, ମୟୂରଭଞ୍ଜରେ 219, ଖୋର୍ଦ୍ଧାରେ 443, ସେଭଳି ଗଞ୍ଜାମରେ 192, ଢେଙ୍କାନାଳରେ 100, କଟକରେ 257, ଭଦ୍ରକରେ 136 ଏବଂ ବାଲେଶ୍ୱରରେ 105 ଜଣ କରୋନା ପଜିଟିଭ୍ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏମାନଙ୍କୁ ଛାଡ଼ିଦେଲା ପରେ ଅନୁଗୁଳରେ 23, ଭଦ୍ରକରେ 77, ବଲାଙ୍ଗୀରରେ 56, ବୌଦ୍ଧରେ 6, ଗଜପତିରେ 62, ଜଗତସିଂହପୁରରେ 48, ଝାରସୁଗୁଡ଼ାରେ 63, କଳାହାଣ୍ଡି 55, କନ୍ଧମାଳରେ 44, କେନ୍ଦ୍ରାପଡ଼ାରେ 62 ଜଣ, କେଉଁଝରରେ 7 ଜଣ, କୋରାପୁଟରେ 81, ମାଲକାନଗିରିରେ 83, ନୟାଗଡ଼ରେ 64, ନୂଆପଡ଼ାରେ ଜଣେ, ସୋନପୁରରେ 14 ଜଣ ଆଉ ସୁନ୍ଦରଗଡ଼ରେ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦ୍ୱିତୀୟ ଥର ପାଇଁ ଆମେ ଦେଖୁଛେ 2800ରୁ ଅଧିକ ଆକ୍ରାନ୍ତ ଗୋଟିଏ ଦିନରେ, କାରଣ ଗତକାଲି ସଂଖ୍ୟା କିଛିଟା କମ୍ ଥିଲା, ତା ପୂର୍ବଦିନ ପୁଣି ଆମେ ଦେଖିଛେ ଯେ 2800ରୁ ଅଧିକ ଥିଲେ। ଆଜି ଦ୍ୱିତୀୟ ଥର ପାଇଁ 2800ରୁ ଅଧିକ ଆକ୍ରାନ୍ତ। ସ୍ୱାଭାବିକ ଭାବରେ ଆମେ ଯେମିତି ପୂର୍ବରୁ ଗଞ୍ଜାମକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ, ଏବେ କିଛି ଦିନ ହେଲା ଖୋର୍ଦ୍ଧା ସମସ୍ତଙ୍କ ଚିନ୍ତା ବଢ଼ାଉଛି ଏବଂ 443 ଏବଂ ଏଥିରୁ ସିଂହଭାଗ ଭୁବନେଶ୍ୱର ମହାନଗର ନିଗମରୁ ଥାଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, 29ଟି ଜିଲ୍ଲାରୁ ଆଜିର ଏ ହେଉଛି ତୃତୀୟ ସର୍ବାଧିକ ପଜିଟିଭ। 2819ଟି ପଜିଟିଭ ଆସିଛି। ସେଥିରୁ କ୍ୱାରେଣ୍ଟାଇନ 1691, 1128 ହେଉଛି ଲୋକାଲ ସେଣ୍ଟର ଏବଂ 11ଟି ଜିଲ୍ଲା ଆଜି ବର୍ତ୍ତମାନ 100 ଉପରେ ରହିଛି। ସର୍ବାଧିକ ପୁଣି ସେଇ ଖୋର୍ଦ୍ଧାରେ 443 ରହିଛି ଏବଂ ଗଞ୍ଜାମରେ ମଧ୍ୟ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହେଉଛି ଗଞ୍ଜାମରେ। ଏଇଥିପାଇଁ ଗଞ୍ଜାମରେ ଆପଣ ଦେଖନ୍ତୁ, 2 ଦିନ ହେଲା 200 ତଳେ ରହୁଛି, ଆଜି ମଧ୍ୟ 192 ପଜିଟିଭ ରହୁଛି। ତା ସହିତ ଆପଣ ଯଦି ଦେଖିବେ, ଯାଜପୁରରେ 120ଟି ପଜିଟିଭ ଆସିଛି, ଢେଙ୍କାନାଳରେ ମଧ୍ୟ 100, କଟକରେ ମଧ୍ୟ ପ୍ରତ୍ୟେକ ଦିନ 200 ପ୍ଲସ ଆସୁଛି। ଏଇଭଳି ଭାବରେ ପଜିଟିଭ ବର୍ତ୍ତମାନ 75,000 ଅତିକ୍ରମ କରିସାରିଛି ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା। ସୁସ୍ଥତା ସଂଖ୍ୟା ଯଦି ଦେଖିବେ, 50,000 ଅତିକ୍ରମ କରିସାରିଛି, 24,582 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛି। ଆଉ ଆଜି ମଧ୍ୟ 9 ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 399ରେ ପହଞ୍ଚିଲା। କଟକରେ 3 ଜଣଙ୍କର, ବଲାଙ୍ଗୀରରେ ଜଣେ, ଗଞ୍ଜାମରେ ଜଣେ, ମାଲକାନଗିରିରେ ଜଣେ, ରାୟଗଡ଼ା ଜଣେ, ମୋଟ 9 ଜଣଙ୍କର ମୃତ୍ୟୁ ହେଇଛି। ଆଉ 22 ଦିନ ଭିତରେ ଯଦି ଦେଖିବେ, ଅଗଷ୍ଟ 1 ତାରିଖରୁ ଆଜି ତାରିଖ ପର୍ଯ୍ୟନ୍ତ ପାଖାପାଖି 43,779ଟି ପଜିଟିଭ ଚିହ୍ନଟ ହେଇଛି। ଆଉ ଏଇ 22 ଦିନ ଭିତରେ ଲୋକାଲ କେସ୍ କଥା ଯଦି କହିବେ, 16,169ଟି ଚିହ୍ନଟ ହେଇଛନ୍ତି। ଆଉ 22 ଦିନ ଭିତରେ ପାଖାପାଖି 222 ଜଣଙ୍କର ଜୀବନ ନେଇଛି କରୋନା। ତା ସହିତ ଜିଲ୍ଲା ୱାରି ଯଦି ତଥ୍ୟ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଗୋଟିଏ ଭଲ ସିଗ୍ନାଲ ଆସୁଛି ଯେ ସୁନ୍ଦରଗଡ଼ରେ ପଜିଟିଭଙ୍କ ସଂଖ୍ୟା କମୁଛି। ଆମେ 100 ଉପରେ କେସ୍ ଦେଖିଥିଲୁ, କିନ୍ତୁ ଆଜି 57 କେସ୍ ଆସିଛି, 2 ଜଣଙ୍କର ମୃତ୍ୟୁ ହେଇଛି। ସୁନ୍ଦରଗଡ଼ ବର୍ତ୍ତମାନ 3738।
ଜ୍ୟୋତିପ୍ରକାଶ, ତାରି ଭିତରେ ଗତ 24 ଘଣ୍ଟାରେ 9 ଜଣଙ୍କର ଜୀବନ ଯାଇଥିବା କଥା ଆସୁଛି। କଟକରୁ 3 ଜଣ, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ ଆଉ ସୁନ୍ଦରଗଡ଼ରୁ 2 ଜଣ। ତ ଗଞ୍ଜାମରୁ ମାତ୍ର 24 ଘଣ୍ଟା ଭିତରେ ଜଣଙ୍କର ଜୀବନ ଯାଇଛି। ଆମେ ଦେଖୁଥିଲେ ଗୋଟିଏ ସମୟରେ 4-5 ଜଣ ଲେଖାଏଁ ଗଞ୍ଜାମରୁ ପ୍ରାଣ ହରାଉଥିଲେ। ତ ଗଞ୍ଜାମରୁ ଜଣଙ୍କର ମୃତ୍ୟୁ ହେବା, ତ ଗଞ୍ଜାମ ଜିଲ୍ଲାରେ ପିକ୍ ଆସି ସାରିଲା ପରେ ଧୀରେ ଧୀରେ ଖସୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁ ହାର ମଧ୍ୟ ଖୁବ୍ ଖସୁଛି। ଇଏ ଗୋଟେ ପଜିଟିଭ ସାଇନ୍ ଆସୁଛି ଗଞ୍ଜାମରୁ।
ନିଶ୍ଚୟ ଇଏ ଗୋଟେ ଭଲ ସାଇନ୍। ଗତକାଲି ଗଞ୍ଜାମର ଜିଲ୍ଲାପାଳ ଯୋଉ କଥା କହୁଥିଲେ ଯେ ଆଉ ଗୋଟିଏ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେଇଯିବ ଗଞ୍ଜାମର ସ୍ଥିତି, ଏବଂ 2 ଦିନ ଭିତରେ ମୁଁ ଯୋଉ କଥା କହୁଥିଲି 200ରୁ କମ ରହୁଛି ମୃତ୍ୟୁ ସଂଖ୍ୟା। ଆମେ ସବୁବେଳେ 4-5 କେସ୍ ଦେଖୁଥିଲୁ, କିନ୍ତୁ ଆଜି ଗୋଟିଏ କେସ୍। ତା ସହିତ ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧାରେ ଆଜି 443 ପଜିଟିଭ ଆସିଛି। ଖୋର୍ଦ୍ଧା ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 11,288ରେ ପହଞ୍ଚିଲା। ଆକ୍ଟିଭ କେସ୍ ବଢୁଛି 4983 ଏବଂ 54 ଜଣ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ତା ସହିତ ଆଉ ଗୋଟିଏ ଜିଲ୍ଲା ଆପଣ ଯଦି ଦେଖିବେ, ଲଗାତାର ଭାବେ ପଜିଟିଭ ବଢୁଛି ରାୟଗଡ଼ା। ରାୟଗଡ଼ାରେ ମଧ୍ୟ ଆଜି 147ଟି ପଜିଟିଭ ଆସିଛି, 2963 ଅଛି। କଟକରେ ଯଦି ଦେଖିବେ, କଟକରେ ସର୍ବମୋଟ କେସ୍ ମଧ୍ୟ ବଢୁଛି, 5000 ଅତିକ୍ରମ କରିସାରିଛି, 5174 ରହିଛି ଏବଂ ମୃତ୍ୟୁ ସଂଖ୍ୟା 22 ପହଞ୍ଚିଛି ଆଜିର 3 ଜଣଙ୍କୁ ମିଶେଇକି। ଆକ୍ଟିଭ କେସ୍ ବର୍ତ୍ତମାନ 1880ରେ ପହଞ୍ଚିଲା। ତା ସହିତ ଆଉ ଗୋଟିଏ ଜିଲ୍ଲା ବାଲେଶ୍ୱର ଆପଣ ଦେଖନ୍ତୁ, 4-5 ଦିନ ଭିତରେ ଲଗାତାର ଭାବେ ବଢୁଛି। ବାଲେଶ୍ୱର ମଧ୍ୟ 2745 ସର୍ବମୋଟ କେସ୍ ରହିଛି, ଆକ୍ଟିଭ କେସ୍ 1100 ପାଖାପାଖି ରହିଛି, 8 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ତା ସହିତ କଟକ, ରାୟଗଡ଼ା, ତା ସହିତ ସୁନ୍ଦରଗଡ଼ କିଛି ମାତ୍ରା ନିୟନ୍ତ୍ରଣ ହେଇଛି, ଯାଜପୁର, ଏଇ ଜିଲ୍ଲା ଗୁଡ଼ିକ ଅଧିକ ମାତ୍ରାରେ ପଜିଟିଭ। କିନ୍ତୁ ଭଲ ସାଇନ୍, ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହଉଛି, ଆଗକୁ ମଧ୍ୟ ଭଲ ପୋଜିସନ ରହିବ। କିନ୍ତୁ ଆପଣ ଦେଖନ୍ତୁ, ଆହୁରି ରହିଲାଣି ଅଗଷ୍ଟ ମାସର 8 ଦିନ। 8 ଦିନ ଭିତରେ ଆପଣ ଆକଳନ କରନ୍ତୁ, ହୁଏତ ଲକ୍ଷେ ଛୁଇଁପାରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା କୁହାଯାଉ, ଯାହା ମଧ୍ୟ ଆକଳନ କରାଯାଉଛି। ପ୍ରତ୍ୟେକ ଦିନ 2000 3000 ଯଦି ଆସେ, ହୁଏତ ଆମେ ଗୋଟେ ବଡ ଫିଗର ଦେଖିପାରିବା। ତା ସହିତ ସବୁ କିଛି ରେକର୍ଡ ଭାଙ୍ଗୁଛି ଅଗଷ୍ଟ ମାସ। ଆଜିର ଦିନରେ ଯୋଉ କଥା କହୁଥିଲି, ପାଖାପାଖି 43,779ଟି କେସ୍ ଆମେ ଏଇ ଅଗଷ୍ଟ ମାସରେ ଦେଖିଲୁଣୁ। ତେଣୁ ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ଆହୁରି 2 ସପ୍ତାହ ପିକ୍ ରହିବ, ପିକ୍ ରହିଲା ପରେ ତାପରେ ଡାଉନଫଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଦିନରେ ଆପଣ ଦେଖନ୍ତୁ 60,000 ଉର୍ଦ୍ଧ୍ୱ ମଧ୍ୟ ନମୁନା ପରୀକ୍ଷା ହେଇଛି। ଯେହେତୁ ଅଧିକ ନମୁନା ପରୀକ୍ଷା କରାଯାଉଛି, କିନ୍ତୁ ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେଇ ମାତ୍ରାରେ ବଢୁନି। ଆଉ ଭଲ କଥା ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଦେଶର ଦ୍ୱିତୀୟ ରାଜ୍ୟ ଯେଉଁଠି ପାଖାପାଖି 10 ଲକ୍ଷ ଲୋକ ପପୁଲେସନ ପାଖାପାଖି।
ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।